ମୁଁ କ'ଣ ଶୁଣିଲି ନବୀନ ବାବୁଙ୍କୁ ଗୋଟେ ଭାରତ ରତ୍ନଟେ ମିଳିବ, ହେଲେ କ'ଣ ପାଇଁ ମିଳିବ ସେଇଟା ମୁଁ ଜାଣିପାରିଲିନି।
और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से।
କି ଓଡ଼ିଶାରେ 25 ବର୍ଷ ଶାସନ କରିକି ଓଡ଼ିଆ ନ କହିପାରିବା ପାଇଁ ମିଳିବ, ନା ଓଡ଼ିଶାକୁ 25 ବର୍ଷ ଶାସନ କଲା ପରେ ଶେଷ ସମୟରେ ଓଡ଼ିଶାଟାକୁ ଗୋଟେ ଅଣ ଓଡ଼ିଆ ହାତକୁ ଟେକି ଦେବା ପାଇଁ ମିଳିବ, ସେଇଟା ଟିକେ ଜାଣିବା ବାକି ରହିଛି। ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ନବୀନ ବାବୁଙ୍କର କେତେ ଅବଦାନ ଅଛି, ସେଇଟା ତ ଓଡ଼ିଶାବାସୀ ଜାଣିଥିଲେ ବୋଲି ତ ଏଥର ଉତ୍ତରରେ ଦେଇଦେଲେ। ଆଉ ରହିଲା କଥା, ନବୀନ ବାବୁଙ୍କୁ ଟିକେ ପରେ ଦେଲେ ଚଳିବ ମ, ଆଗେ ପାଣ୍ଡୁ ବାବୁଙ୍କୁ ଦେବା ଦରକାର। କାରଣ ପାଣ୍ଡୁ ବାବୁ ହେଉଛନ୍ତି ମେନ୍ ଖେଳାଳି, କାରଣ ତାଙ୍କ ପାଇଁ ତ ଆଜି ସବୁ ନାଟ ହେଇଛି ନା। ପାଣ୍ଡୁ ବାବୁଙ୍କ ପାଇଁ ନବୀନ ବାବୁଙ୍କର ଅଧୁରା ସ୍ୱପ୍ନ ବାକି ରହିଗଲା, 6 ଥର ମୁଖ୍ୟମନ୍ତ୍ରୀ ହେବାରୁ ସେ ବଞ୍ଚିଗଲେ। ସେଥିପାଇଁ ସବୁ ଖେଳର ଅଧିନାୟକ ହେଉଛନ୍ତି ପାଣ୍ଡୁ ବାବୁ। ପ୍ରଥମେ ପାଣ୍ଡୁ ବାବୁଙ୍କୁ ଦିଆଯାଉ, ତାପରେ ନବୀନ ବାବୁଙ୍କ କଥା ଆସିବା। କିନ୍ତୁ ନବୀନ ବାବୁଙ୍କୁ ଦେବା ପୂର୍ବରୁ ଆମର ବିଜୁ ବାବୁ ଅଛନ୍ତି, ତାଙ୍କୁ ଆଗେ ଦିଆଯାଉ। ତାପରେ ଆମ ଓଡ଼ିଶାରେ ଏମିତି ଅନେକ ବରପୁତ୍ର ଅଛନ୍ତି, ମଧୁସୂଦନ ଦାସ ଅଛନ୍ତି।